କୋଭିଡ-19 ପାଇଁ ସାରା ଦେଶରେ ଲକଡାଉନ। ଏହାଫଳରେ ଗରିବ ନିଃସହାୟମାନଙ୍କୁ ରାଜ୍ୟ ତଥା କେନ୍ଦ୍ର ସରକାର ଯୋଗାଉଛନ୍ତି ଅନେକ ସାହାଯ୍ୟ। ଗରିବ କଲ୍ୟାଣ, ଖାଦ୍ୟ ସୁରକ୍ଷା ଭଳି ଅନେକ ଯୋଜନା ପହଞ୍ଚିଛି ହିତାଧିକାରୀମାନଙ୍କ ପାଖରେ। କିନ୍ତୁ ଏହି ସୁବିଧା ପହଞ୍ଚି ପାରିନି ଦୈନିକ ରୋଜଗାର କରି ଚଳୁଥିବା ମୋଟର ଚାଳକ ଭାଇମାନଙ୍କ ପାଖରେ। ପ୍ରକୃତରେ ଦେଖିବାକୁ ଗଲେ ସେମାନେ ଏ ସମୟରେ ଦେଶର ସୈନିକ ଭଳି କାର୍ଯ୍ୟ କରୁଛନ୍ତି। ସେମାନେ ଦିନରାତି ପରିଶ୍ରମ କରି ସେବା ପହଞ୍ଚାଉଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ଅସୁବିଧାକୁ ଜଣାଇବା ପାଇଁ ଓଡ଼ିଶା ମୋଟର ଚାଳକ ସଂଘ କୁଚିଣ୍ଡା ଶାଖା ତରଫରୁ ଏକ ଦାବିପତ୍ର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ଦେବା ସମୟରେ ମୋଟର ଚାଳକ ସଂଘ କୁଚିଣ୍ଡାର ସଭାପତି ହୃଦାନନ୍ଦ ସାହୁ, ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ଓ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, ଲାଇଭ୍ Odisha news.